ବରିଷ୍ଠ ଚିକିତ୍ସକ ଡକ୍ଟର ଇ ଭେଙ୍କଟ ରାଓ ଆମ ସହିତ ଯୋଡ଼ିଛନ୍ତି। ଡକ୍ଟର ରାଓ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ।
ନମସ୍କାର।
ବର୍ତ୍ତମାନ ସ୍ଥିତିରେ ଯେତେବେଳେ ଦୈନିକ ସଂକ୍ରମଣ 4000 କିମ୍ବା ତଦୁର୍ଦ୍ଧ୍ୱ ଆସୁଛି, ସେତେବେଳେ ଚିନ୍ତା ବି ବଢୁଛି। ବିଶେଷ ଭାବରେ ପାଞ୍ଚ ରାଜ୍ୟକୁ ନେଇ ଏବେ ଭାରତର ଚିନ୍ତା।
ନିଶ୍ଚୟ ଚିନ୍ତା ତ ବଢୁଛି, କିନ୍ତୁ ବର୍ତ୍ତମାନ ଚିନ୍ତାର ଆବଶ୍ୟକତା ନାହିଁ। ଚିନ୍ତା ଅପେକ୍ଷା ଆମର ପ୍ରସ୍ତୁତି ଦରକାର। କାରଣ ବର୍ତ୍ତମାନ ଭାରତ ବର୍ଷରେ ସବୁ ରାଜ୍ୟରେ, ଯେହେତୁ ବାଙ୍ଗାଲୋର କିମ୍ବା ମହାରାଷ୍ଟ୍ରରେ, ବମ୍ବେ କୁହନ୍ତୁ, ସେସବୁ ଜାଗାରେ ପପୁଲେସନ ଏତେ ବେଶୀ, ଯୋଉଥି ଯୋଗୁଁ ଆମର ଟ୍ରାନ୍ସମିଶନଟା ହଉଛି। ସେଇ ଟ୍ରାନ୍ସମିଶନ ପରିମାଣଟା ବର୍ତ୍ତମାନ ବଢି ବଢି ରହୁଛି, କିନ୍ତୁ ମୃତ୍ୟୁହାର କିମ୍ବା ହସ୍ପିଟାଲାଇଜେସନ ସଂଖ୍ୟା କମି ଯାଇଛି। କିନ୍ତୁ ଭୟର ବିଷୟ କଣ, ଯୋଉ ଯୋଉ ମୃତ୍ୟୁହାର ହଉଛି, ସେଇଟା ହଉଛି ଯୋଉମାନଙ୍କର ବୟସ୍କ ଲୋକ ଏବଂ ଯୋଉମାନେ କି କୋମର୍ବିଡ କଣ୍ଡିସନ ଥାଉଛି, ସେମାନଙ୍କୁ କ୍ଷତିକାରକ କରିପାରିବ। ସେଥିପାଇଁ ଆମର ଜାଗ୍ରତ ରହିବା ନିହାତି ଦରକାର। ଆମର ଗୋଟେ ମନରେ ଗୋଟେ ଚିନ୍ତାଧାରା ଥିଲା ଯେ ଓମିକ୍ରନ ପରେ ପରେ, ତୃତୀୟ ଲହର ପରେ ଆଉ ଚତୁର୍ଥ ଲହର ଆସିବ ନାହିଁ ବୋଲିକି ଗୋଟେ ଚିନ୍ତାଧାରା ରହିଯାଇଥିଲା। ସେଇଟା ହଉଛି ଗୋଟେ ଭୁଲ ଧାରଣା। କାରଣ ହଁ, ୱେଭ ଆସିବ, କିନ୍ତୁ ଆମେ କେମିତି ତାକୁ ସଜାଗ ରହିକି ତାକୁ କଣ୍ଟ୍ରୋଲ କରିପାରିବା, ସେଇଟା ଆମର ମୁଖ୍ୟ ଲକ୍ଷ୍ୟ ରହିବାର ଦରକାର ଥିଲା।
ଧନ୍ୟବାଦ ଡକ୍ଟର ରାଓ ଆପଣଙ୍କର ଆଲୋଚନା ପାଇଁ।